ନମସ୍କାର, ମୁଁ ରୋଜାଲିନ୍। ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଚାଇନିଜ୍ ରେସିପି ସେୟାର କରିବି। ସବୁବେଳେ ଭାତ ଖାଇକି ତ ବୋର୍ ଲାଗେ ଆଉ ନୂଆ କିଛି ଖାଇବାକୁ ଭଲ ଲାଗିଥାଏ, ଆଉ ଘରେ ଗେଷ୍ଟ ଆସିଲେ କିଛି ନୂଆ ଜିନିଷ ବନେଇକି ଦେବାକୁ ଇଚ୍ଛା ହୋଇଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ prawn fried rice recipe share କରିବି। ତ ରେସିପିଟି ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ପ୍ରନ୍ ଫ୍ରାଏଡ଼୍ ରାଇସ୍ କରିବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଚୁଙ୍ଗୁଡ଼ି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। କିଛି ଭେଜିଟେବୁଲ୍ ନେଇଛି, ଗାଜର, ବିନ୍ସ, କ୍ୟାପ୍ସିକମ୍। ଚାଉଳ ଗୋଟେ ବାଉଲ୍ ଧୋଇକି ରଖିଛି। ମୁଁ ଛୋଟ ଚାଉଳ ନେଇଛି, ଆପଣ ବାସୁମତୀ ଚାଉଳ ହେଉ, ସୋନା ମସୁରୀ ହେଉ, ଯାହା ବି ଛୋଟ ଚାଉଳ ବି ବଡ଼ ନେଇପାରିବେ। ଗୋଟେ ପିଆଜ କାଟିକି ରଖିଛି, ସୋୟା ସସ୍ ନେଇଛି, ଗରମ ମସଲା ନେଇଛି, ଲେମ୍ବୁ କାଟିକି ରଖିଛି, ଧନିଆ ପତ୍ର ନେଇଛି, ଭିନେଗାର ଗୋଟେ ଚାମଚ ନେଇଛି, ଲୁଣ ନେଇଛି, ଏଠି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଇଛି। ପ୍ରଥମେ ଆମେ ଚାଲନ୍ତୁ ଭାତ କରିନେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଡିସ୍ରେ ପାଣି ନେଇଥିଲି, ପାଣି ଏବେ ଫୁଟିଲାଣି। କିଛି ଲୁଣ ଆଡ଼୍ କରିଦେବି, ଲେମ୍ବୁ ଆଡ଼୍ କରିଦେବି। ଲୁଣ ଲେମ୍ବୁ ଆଡ଼୍ କଲେ କ'ଣ ହୁଏ ନା, ଭାତଟା ଗୋଟି ଗୋଟି ହେଇକି ରୁହେ। ଫୁଟିଲାଣି, ଏବେ ମୁଁ ଚାଉଳ ପକାଇଦେବି, ଧୋଇକି ରଖିଥିବା ଚାଉଳକୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବି। ଚାଉଳଟା ଫୁଟିଲେ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଦେଖନ୍ତୁ, ଭାତ ଏବେ ହେଇଗଲାଣି। ଯେକୌଣସି ବି ଫ୍ରାଏଡ଼୍ ରାଇସ୍ କରନ୍ତୁ, ଭାତକୁ 80 ଆଉ 7% ହିଁ ସିଝେଇବେ, ପୁରା ସିଝେଇବେନି। ଏବେ ଭାତକୁ ଛାଣିକି ରଖିଦେବି। ଭାତ ହେଇସାରିଲା। ଏବେ ଗୋଟେ ପ୍ୟାନ୍ରେ ମୁଁ ତେଲ ନେଇଯାଇଛି, ତେଲ ଗରମ ହେଇଯାଇଛି। ଏବେ ଚିଙ୍ଗୁଡ଼ିକି ଭାଜି ନେବା। ନ ଛିଟିକିବା ପାଇଁ ଆକୁ ଘୋରେଇ ଦେବା। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଭାଜି ହେଇସାରିଛି। ଗୋଟେ କଡ଼େଇରେ ମୁଁ 3 ଚାମଚ ତେଲ ନେଇଯାଇଥିଲି, ତେଲ ଗରମ ହେଇସାରିଛି। ଏବେ ଆମେ ପିଆଜ ପକାଇକି ଭାଜି ନେବା। ପିଆଜକୁ ବେଶୀ ଭାଜିବେନି, ହାଲକା ଭାଜିବେ। ପିଆଜ ହାଲକା ଭାଜି ହେଇସାରିଲାଣି, ଏଥିରେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା। ଲୁଣ ପକାଇଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ଭାଜିବେ। ଟିକେ ସିଝିବା ପାଇଁ ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇ ଦେବା ଟିକେ। ଦେଖନ୍ତୁ, ଏବେ ସିଝିଗଲାଣି, ଭାଜି ହେଇଯାଇଛି ଭଲରେ। ଯେକୌଣସି ଫ୍ରାଏଡ଼୍ ରାଇସ୍ କରନ୍ତୁ, କେବେ ଭେଜିଟେବୁଲ୍କୁ ପୁରା ସିଝେଇବେନି, ଏମିତି ହିଁ ସିଝେଇବେ। ଏବେ ଚୁଙ୍ଗୁଡ଼ି ଆଡ଼୍ କରି ପକାଇଦେବି। ପକାଇ ସାରିଲା ପରେ ଟିକେ ଭାଜି ନେବେ। ଅଦା ରସୁଣର ପେଷ୍ଟକୁ ପକାଇଦେବା। ପକାଇ ସାରିଲା ପରେ ଏମିତି ଭାଜି ନେବେ, କଷିଲା ଭଳିଆ କରିଦେବେ ଅଳ୍ପ ସମୟ। ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଅଦା ରସୁଣର ପେଷ୍ଟ ମିଶି ଯାଇଛି ବା ଭାଜି ହେଇଯାଇଛି ଭଲରେ। ଏବେ ଆମେ ରଖିଥିବା ଭାତ କରିକି ଆଡ଼୍ କରିଦେବା। ଭାତ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଭିନେଗାର ଆଡ଼୍ କରିଦେବା, ସୋୟା ସସ୍ ଦେଇ ପକାଇଦେବେ, ଭଲ ଭାବରେ ମିକ୍ସ କରିଦେବେ। ହାଲକା ଗରମ ମସଲା ଟିକେ ପକାଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ସବୁ ଫ୍ଲେଭର୍ ଭଲ ଭାବରେ ମିକ୍ସ ହେବା ପାଇଁ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଘୋରେଇକି ରଖିଦେବା। ଦେଖନ୍ତୁ, ଏବେ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଟିକେ ଧନିଆ ପତ୍ର ଛିଞ୍ଚିଦେବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ଦେଖାଯିବା ପାଇଁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.